ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମାଙ୍କ ଲାଇଫ୍ ଷ୍ଟାଇଲ୍କୁ। ଫ୍ରେଣ୍ଡସ୍, ଆଉ ଆଜି ମୁଁ ତ ଘରକୁ ଯାଉଛି ଭାରି। ଆପଣମାନେ ଦୂରରୁ ଦେଖିପାରୁଥିବେ। ଚାଲନ୍ତୁ ଦେଖିବେ, କାଲି ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା, ଆଜି ସେଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଲାଣି ଯିବା ପାଇଁ। ଆପଣମାନେ ଦେଖନ୍ତୁ ପୁରା, ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେଉଛି ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପଡ଼ିଆଟା ଆମ ଘର ସାମ୍ନାରେ, ଏଇ ପଡ଼ିଆରେ ହିଁ ପୁରା ପ୍ରୋଗ୍ରାମ୍ ହେଉଥିଲା। ଏଇଠି ଭଙ୍ଗା ଭଙ୍ଗି ହେଉଛି। ଆଉ ମାମୁଙ୍କୁ ଫ୍ରେଣ୍ଡ ଦେଖନ୍ତୁ, ଆମେ ଟିକେ ବାହାରକୁ ଯାଉଛୁ ବୁଲିବା ପାଇଁ। ଆସ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମାମୁଙ୍କୁ ଦେଖନ୍ତୁ, ପୁରା ଠିକ୍ଠାକ୍ ଅଛି ଆଉ ମସ୍ତ ବୁଲୁଛି। ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ବି ଅଛି। ଚାଲନ୍ତୁ, ଆମେ ଏବେ ଯାଉଛୁ ତ ଟିକେ ମାମୁଙ୍କୁ ନେଇ ଟିକେ ବାହାରକୁ ବୁଲିବାକୁ ଯାଉଛି। ଆଉ ଚାଲନ୍ତୁ, କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଫ୍ରେଣ୍ଡ, ସେଠି ଆଜି ତ ଆମେ ଘରକୁ ଫେରିବୁ, ସେଥିପାଇଁ ମାମୁଙ୍କୁ ଟିକେ ମାମୁଁ ଘର ଗାଁ ଟିକେ ବୁଲେଇ ନେଉଛି। ଏଇ ପାଖରେ ରହୁଛନ୍ତି ପିଇସି ନାନୀ। ଏଇ ଘର ପାଖରେ ଆମର ଅଟା ମିଲ୍ ଫ୍ରେଣ୍ଡ, ଏଇଟା ଅଟା ମିଲ୍ର ଦରବାଜା। ଆଉ ତା ଆଗକୁ ଆଗକୁ ଫ୍ରେଣ୍ଡସ୍ ଆମେ ଚାଲୁ, ଆମ ପିଇସି ନାନୀ ପାଖରେ ରହୁଛନ୍ତି। ଆଉ ବହୁତ ଦିନ ହେଲା ବି ମୁଁ ତାଙ୍କ ନାନୀ ଘରକୁ ବିଲକୁଲ ବି ଆସିପାରୁନି। ଆଉ ଜଷ୍ଟ କେବେ କେବେ କଥା ହୁଏ, ବହୁତ ରେୟାର, ଆଉ କଥା ବି ହେଇପାରୁନି ଏଇ ମାମୁନର କାମ ହେତୁ। ଯେହେତୁ ମୁଁ ଆସିଛି, ଆଜି ସନ୍ଧ୍ୟାବେଳେ ଯିବି, ଗୋଟେ ଦିନ ଟାଇମ୍ ଅଛି, ଟିକେ ନାନୀ ଘରେ ଟିକେ ବୁଲି ଆସିବି। ସେପଟେ ଆମର ପୁରୁଣା ଘର, ପୁରୁଣା ଘରେ ବି କାକା ଖୁଡ଼ି ସବୁ ରହୁଛନ୍ତି, ତ ଟିକେ ବୁଲି ଆସିବି। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମ ଅଙ୍ଗନବାଡ଼ିର ପାର୍କ। ଏଇଠି ଗାଁ ଗାଁରେ, ସବୁ ଗାଁରେ ପ୍ରାୟ ପାର୍କ ତିଆରି ହେଉଛି। ତା ସହିତ ପାଖରେ ବି ମାନେ ବାତ୍ୟା ଫାତ୍ୟା ହେଲେ ଯେଉଁ ଗରିବ ଲୋକମାନେ ରୁହନ୍ତି, ସେଇ ଟାଇପ୍ର ବି ଗୋଟେ ଘର ହେଇଛି। ସେଟା ଟିକେ ଦୂରରେ ଅଛି, ସେଇଟା ମୁଁ ଦେଖେଇ ପାରୁନି ଆପଣଙ୍କୁ। ଏ ଦେଖୁଛି ଗୋଟେ ଗ୍ରୀନ୍ର ପଡ଼ିଛି ଟାଇଲ୍ ଟାଇପ୍ର, ସେଇଟା ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ମାମୁନ କେତେ ମାନେ ତାକୁ ବି ବହୁତ ଯେଉଁମାନେ ଖେଳୁଛନ୍ତି ତାକୁ ବି ଇଚ୍ଛା ହେଉଛି ଖେଳିବା ପାଇଁ, କିନ୍ତୁ ମୁଁ ତାକୁ ଭିତରକୁ ଛାଡ଼ୁନି, କାରଣ ଆମେ ପଳେଇବୁ। ଆଉ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଏଠି। ଆଉ ଏଇ ଟାଇପ୍ର ଗଭର୍ଣ୍ଣମେଣ୍ଟ ଯେଉଁ କରୁଛନ୍ତି ତ ସବୁ ଗାଁ ମାନଙ୍କରେ, ବହୁତ ହି ବଢ଼ିଆ। ପିଲାମାନେ ଆଉ ବୋର୍ ବି ହେବେନି, ଗାଁ ଗାଁ ଭିତରେ ଯିବେ, ଖେଳିକି ଆସିବେ ଆଉ ବହୁତ ସୁନ୍ଦର ବି ଲାଗୁଛି। ବହୁତ ବଡ଼ ଏରିଆ ନେଇକି ବି ପାର୍କ ଆଉ ଏଇଠି ତିଆରି ହେଇଛି। ପାର୍କ ଭିତରେ ଗଛ ମଧ୍ୟ ଅଛି, ଛାଇ ରହୁଛି, ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ପାଖ ଘର, ଏଇଠି ଆଣ୍ଟି ଜଣେ ଆମକୁ ଦେଖିନେଲେ, ତ ସେଥିପାଇଁ ଡାକିଲେ ମାମନକୁ ଦେଖି। ମାମନକୁ ବିଲକୁଲ ଦେଖିନଥିଲେ ସିଏ। ଆଉ ତାଙ୍କ ଘରୁ ବି ଟିକେ ଆମେ ପଳେଇଲୁ। ଆଉ ଦେଖନ୍ତୁ, ମାମନକୁ ସେ ସୁ ପିନ୍ଧେଇ ଦେଉଛନ୍ତି, ପ୍ୟାରି ମାମନ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଅଛି ଆପଣଙ୍କ ପାଇଁ। ଆଉ ଘରକୁ ଯିବା ଦିନ ମୁଁ ତ ଏମିତି ଏମିତି ବୁଲି ଆସିଛି। ଆଉ ପାଖରେ ଥିବା, ଆକ୍ଚୁଆଲି ମୁଁ ଆସିଥିଲି ଏଠି ସିଲେଇ ଦେବା ପାଇଁ, ତ ସିଲେଇ କରିବା ପାଇଁ, ସିଲେଇ କରିବାକୁ ମୁଁ ଦେଇସାରିଛି। ଆଉ ଦେଖନ୍ତୁ, ପିଇସି ନାନୀ ଘରକୁ ଆମେ ଆସିଥିଲୁ ଆଉ ଆସିକି ବୁଲିକି ଏବେ ବାହାରୁଛୁ। ଇଏ ମୋ ନାନୀଙ୍କ ପୁଅ। ଆମେ ଏବେ ବାହାରିଲୁ ଗାଁ ଭିତରକୁ। ଆଉ ଇଏ ଆମ କାକାଙ୍କ ଝିଅ, ସିଏ ବି ଆସିଛି ତ ଆଚିଭର ପ୍ରୋଗ୍ରାମ ଦେଖିବା ପାଇଁ। ଆମେ ସାଙ୍ଗ ହେଇକି ଆସିଥିଲୁ ନାନୀଙ୍କ ଘରକୁ। ଆଉ ତାପରେ ଏବେ ଚାଲିଲୁ ଆମେ ଆମ ପୁରୁଣା ଘରକୁ ଚାଲିଲୁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ନାନୀ ଘରରୁ ପୁରୁଣା ଘର କେମିତି ବାଟ। ଏ ବାଟ ସବୁ ଆଗରୁ ବହୁତ ମାଟି ଥିଲା, ବିଲକୁଲ ବି ମାନେ ପାଣି ଜମିକି ରହୁଥିଲା। ଏବେ ଏଇ ମାନେ ମାଟି ସବୁ ତିଆରି ହେଇଗଲାଣି, ବଢ଼ିଆ ଲାଗୁଛି ରାସ୍ତା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆମ ଗାଁରେ ତା ପରଦିନ ଯେହେତୁ ଅଷ୍ଟପ୍ରହରୀ ହେବାର ଅଛି, ସବୁ ଆୟୋଜନ ଦେଖନ୍ତୁ। ସେଠି ହନୁମାନ ମନ୍ଦିର, ଏଠି ଆମର ଗାଁ ଯେଉଁ ଦେବୀ ମା ଗୁରୁବାରୀ ପୀଠ ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ଅଧା ଅଧା ସଜା ହେବାର ଅଛି ଯେଉଁଗୁଡ଼ା, ଯେହେତୁ କାଲି ଅଷ୍ଟପ୍ରହରୀ। ଆମେ ବି ଏଠି ବହୁତ ଖୁବ୍ ସାରା ଟିକେ ବୁଲିଲୁ, ଯେହେତୁ କାଲି, ଆଜି ତ ମୁଁ ସନ୍ଧ୍ୟାବେଳେ ଯାଉଛି ଘରକୁ, ଆଉ ସେଥିପାଇଁ ମୁଁ ଟିକେ ବୁଲି ଆସିଥିଲି। ଇଆଡ଼େ ଟିକେ ବୁଲିଥିଲି, ତ ଆଉ ତ କେବେ ଆସିପାରିବିନି, ଆଉ କେବେ ଆସୁଛି ତ ଠିକ୍ ଠିକଣା ନାହିଁ। ସେଥିପାଇଁ ଝିଅମାନେ ଖାସ କରି ଯେଉଁ 2 ଦିନ 3 ଦିନ ଆସନ୍ତି, ତ ଗୋଟେ ଦିନ ତ ଚାରିଆଡ଼େ ଟିକେ ବୁଲି ନିଅନ୍ତି ଆଉ ବହୁତ ମଜା କରନ୍ତି। ମାମୁଙ୍କୁ ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରୁଛି। ଚାଲନ୍ତୁ, ମୁଁ ଏବେ ଯାଉଛି କାକାଙ୍କ ଘରକୁ।
ଆଉ ସମୟ ପ୍ରାୟ 1:30 ହେଇଗଲାଣି, ମାମନର ଖାଇବା ଟାଇମ୍ ବି ହେଇଗଲାଣି। ତାକୁ କିଛି ଏବେ ଖୁଆଇ ନେବି। ଦେଖନ୍ତୁ, ଏଇ ଆମ ପୁରୁଣା ଘର। ଆଉ ମାମନ ଚାଲିଛି, ଆଗରୁ ମାନେ ଯେମିତି ଜାଣିଲା ଭଳିଆ ଚାଲିଛି। ଏଇଠି ପଡ଼ିଲା ଆମ ପୁରୁଣା ଘର। ଏଇଠି ମାମନକୁ ଯେହେତୁ ଟାଇମ୍ ହେଇଗଲାଣି, ଲଞ୍ଚ ଟାଇମ୍, ମାମନକୁ ଟିକେ ଭାତ ଦେଇଦେଇଛି ଖାଇବା ପାଇଁ, ଭାତ ଡାଲି। ଆଉ ମାମନକୁ ପ୍ରବଳ ଭୋକ ଏଇ ଟାଇମ୍ରେ। ଆଉ ମୋ ଭାଇର ଝିଅ ବି ଆସିଛି, ସେମାନେ ଦୁଇ ଜଣ ସାଙ୍ଗ ହେଇକି ମିଶିକି ଖାଉଛନ୍ତି, ଛୋଟ ଛୁଆ। ଆମେ ସେଠି ଖାଇକି ପଳେଇ ଆସିଲୁଣି ଘରକୁ। ତ ମାମନକୁ ଏବେ ଶୁଆଇ ନେଇଛି। ଦେଖନ୍ତୁ, ଘର ସାରା କେତେ ଅଳିଆ କରିଛନ୍ତି, ଛୋଟ ଛୁଆ ଯେହେତୁ ଅଛନ୍ତି। ଆମେ ସନ୍ଧ୍ୟା ହେଲାଣି ଯେହେତୁ, ଆମେ ଟିକେ ଖାଇଦେଉଛୁ ପକୁଡ଼ି। ସାଙ୍ଗ ହେଇ ଭାଉଜ ତିଆରି କରିଛନ୍ତି ପକୁଡ଼ି। ତାପରେ ଫ୍ରେଣ୍ଡସ୍, ମୁଁ ଆଜି ଆମ ଗାର୍ଡ଼େନ୍ ଟିକେ ବୁଲେଇ ନେଉଛି। ଆମ ଘର ସାମ୍ନାରେ ଗାର୍ଡ଼େନ୍। ମୁଁ ଆସି ମାନେ ପରଦିନଠୁ 3 ଦିନ ହେଲାଣି ଆସିଲିଣି, ଆଉ ବିଲକୁଲ ବି ଯାଇନି। ଚଢ଼େଇ ମାନେ ବହୁତ ଚଢ଼େଇ ଥିଲେ, କେତେ କେତେ ସବୁ ମାନେ ବଡ଼ ବଡ଼ ପକ୍ଷୀମାନଙ୍କୁ ଖାଇ ଦେଉଛନ୍ତି, ଆଉ କମ୍ ଚଢ଼େଇ ଅଛନ୍ତି। ଆଉ ଏଠି ତିନି ଚାରିଟା ଆମ୍ବ ଗଛ ଅଛି, ଯେଉଁଠିକି ଆମ୍ବ ହେଇଛି, ବହୁତ ବଢ଼ିଆ ଆମ୍ବ। ଆଉ ଏବେ ଛୋଟ ଛୋଟ ଗଛ, 3-4 ବର୍ଷର ଗଛ, ବଢ଼ିଆ ସେ ମାନେ ଆମ୍ବ ଫଳୁଛି। ତଥାପି ଆମ୍ବ ବହୁତ ଝଡ଼ିଗଲାଣି, ବହୁତ କମ୍ ଆମ୍ବ। ଆଉ ଏଇ ଚଢ଼େଇ ମାନେ ବି ସନ୍ଧ୍ୟା ହେଇଗଲାଣି ଯେହେତୁ ଆଉ ଦେଖାଯାଉନାହାନ୍ତି। ସେମାନେ ସବୁ ମାନେ ଘର ଭିତରେ ପଶିଗଲେଣି, ତାଙ୍କର ଘର ହେଇଛି। ଆଉ ସବୁଦିନ ମୋ ଭାଇ ଏମାନଙ୍କୁ ଖାଇବା ଦିଏ, ଯେଉଁ ଯେମିତିକି କ'ଣ ଗହମ, ବୁଟ, ଏଗୁଡ଼ା ସବୁ ଭିଜେଇକି ରଖିକି ଏମାନଙ୍କୁ ଖାଇବା ଦିଏ। ଫ୍ରେଣ୍ଡ, ଦେଖନ୍ତୁ କେତେ ଆମ୍ବ। ଆଉ ଆମ୍ବ ବହୁତ ଝଡ଼ି ଯାଇଛି, ଏଇସବୁ ଅଳ୍ପ ଅଳ୍ପ ଆମ୍ବ ଅଛି। ଯେହେତୁ ଦୋଳ ନଗଲେ ଆମ୍ବ ଖାଆନ୍ତିନି, ସେଥିପାଇଁ, ନହେଲେ ମୁଁ ତ ଆମ୍ବ ନେଇ ଆସିଥାନ୍ତି। କିନ୍ତୁ ଆମ୍ବ ଯେହେତୁ ଦୋଳ ପୂର୍ଣ୍ଣିମା ଗଲା ପରେ ହିଁ ଆମ୍ବ ଖାଆନ୍ତି। ଆମ୍ବ ବି ବହୁତ ଛୋଟ ଛୋଟ ହେଇଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏ କେତେ ଗଛ ସବୁ ଲାଗିଛି। ଗଛ ଆଗରୁ ବି ଥିଲା, ସେଗୁଡ଼ା ସବୁ ତଳେ ଲାଗିଛି, ଆଉ କିଛି ବଡ଼ ବଡ଼ ଗଛ ଉପରେ ବି ଲାଗିଛି ଗାର୍ଡ଼େନରେ। ଠିକ୍ ଅଛି, ଗାର୍ଡ଼େନ ବି ତ ମୁଁ ଟିକେ ବୁଲି ନେଲି, ଯେହେତୁ କ'ଣ ଫଳିଛି, ମାନେ ଶାଗ ଫାଗ କ'ଣ ଲାଗିଛି ଦେଖୁଥିଲି। କିନ୍ତୁ ସେସବୁ ଖରା ଦିନ ଯେହେତୁ ଏତେ ଶାଗ ଫାଗ କିଛି ଲାଗିନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଆଉ ଗୋଟେ ନୂଆ ଘର ତିଆରି ହେଇଛି। ଆଉ ଫ୍ରେଣ୍ଡ, ସନ୍ଧ୍ୟା ସମୟ ଆପଣମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା। ଆଉ ପୁଣି ବାହାରେ ବି ଗୋଟେ ଆମ୍ବ ଗଛ ଅଛି, ଯେଉଁ ଗଛରେ ସବୁ ଫଳ ଫଳିଥାଏ, ଦେଖିଲେ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ବିଲକୁଲ ବି ତ ବାରିକି ଆସିନଥିଲି। ଇଏ ବାହାର, ଇଏ ଫ୍ରେଣ୍ଡସ୍, ଇଏ ବାହାରକୁ ଏ ଗଛଟା ହେଇଛି। ଏଠି ବି କିଛି ଆମ୍ବ ହେଇଛି, ଏଥିରେ ବି ବହୁତ ଆମ୍ବ ହେଇଥିଲା, ଝଡ଼ିଗଲାଣି। ଇଏ ବି କମ୍ ଆମ୍ବ। ଆଉ ଫଳ ପନିପରିବା ଦେଖିଲେ ବହୁତ ହି ଭଲ ଲାଗେ। ଆଉ ଯେଉଁ ଗଛରେ ଯେଉଁ ତ ହେଇଥାଏ, ସେଗୁଡ଼ା ଦେଖିଲେ ତ ବହୁତ ହି ବଢ଼ିଆ ଲାଗେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ରେଡ଼ି ହେବି। ତ ମାମନ ଯେହେତୁ ତାକୁ ବି ଟିକେ ରେଡ଼ି କରିବାର ଅଛି। ଏବେ ମୁଁ ଚାଲିଲି ରୁମ୍କୁ ତାକୁ ରେଡ଼ି କରିବା ପାଇଁ। ଆଉ ମୁଁ ତ ରେଡ଼ି ହେଇ ସାରିଥିଲି।
ଆପଣମାନେ ବହୁତ ଧନ୍ୟବାଦ ଓ ସେୟାର କରିବେ।
ବାସ୍, ମୁଁ ତ ପଳେଇ ଆସିବି ଘରକୁ। ମାମନକୁ ଏବେ ଡ୍ରେସ୍ ଅପ୍ କରି ନେଉଛି।
ବହୁତ କମେଣ୍ଟ କରୁଛନ୍ତି ଜାଣିଛି।
ଆଉ ମାମନ କାହା ହାତରୁ ବି ଯୁଆଡ଼େ ବି ଗଲେ କାହା ହାତରୁ ବି ଡ୍ରେସ୍ ଫ୍ରେସ୍ ପିନ୍ଧେନି, ଆଉ କାହା ପାଖକୁ ବିଶେଷ ଯାଇନି।
ଦେଖିଥିବେ ମୋ ଭିଡ଼ିଓ। ଦେଖନ୍ତୁ, ପିନ୍ଧିଲାଣି ପ୍ୟାଣ୍ଟ।
ସେ ଏକୁଟିଆ ବୁଲିବାକୁ ପସନ୍ଦ କରେ।
ମାମନ, ପିନ୍ଧି ଦିଅ। ସେ ଛାତ ଉପରେ ଥିବ ଦାଦା। କରୁଛି, କରିସାରିଲିଣି ଅଧା।
ମାମନର ଡ୍ରେସ୍ ପିନ୍ଧା ଏବେ ସରିଗଲା। ଆମେ ଏବେ ବାହାରି ଯିବୁ। ସମୟ ପ୍ରାୟ 8ଟା ବାଜିଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ଫ୍ରେଣ୍ଡସ୍, ମାମନଙ୍କୁ ଗୋଟେ ତେଲ ପିଠା ଦେଉଛି। ମାମନ ଖାଇବାକୁ ରାଜି ନୁହେଁ। ଆଉ ସେ ଏବେ ଘରକୁ ଯିବା ପାଇଁ ପୁରା ରେଡ଼ି।
ଏଇ ତ ଥିଲା ଆଜିର ବ୍ଲଗ୍ ଫ୍ରେଣ୍ଡସ୍। ଏବେ ଯିବା ଆମେ ଆମର ଇଣ୍ଟରେଷ୍ଟିଂ ରେସିପି। ବାପା, ଆମେ ଯାଉଛୁ। ଏଇଠି ବାପା ଆସୁଛନ୍ତି, ବାପା ଆମକୁ ପଚାରୁଛନ୍ତି, ଆମେ ବାହାରିଲୁ ଏବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମର ଇଣ୍ଟରେଷ୍ଟିଂ ରେସିପି। ଆଜି କ'ଣ ଇଣ୍ଟରେଷ୍ଟିଂ ରେସିପି ଫ୍ରେଣ୍ଡ ଦେଖନ୍ତୁ, ମକା ଚିଲ୍ଲି ଆପଣଙ୍କ ପାଇଁ ରଖିଛି। ବହୁତ ହେଲ୍ଦି ଫୁଡ଼୍ ଆଉ ବହୁତ ଖାଇବାକୁ ବହୁତ ହି ଟେଷ୍ଟି। ଏଇ ଟାଇପ୍ର ମକା ଚିଲ୍ଲି କରିବା ପାଇଁ ଏମିତି ମକା ଆଭେଲେବୁଲ୍, ଚାରିଆଡ଼େ ଆଭେଲେବୁଲ୍ ହେଉଛି ଆଉ ବହୁତ କମ୍ ପଇସାରେ ବି ଏ ମକା ମିଳେ। ଆଉ ଛୋଟ ପିଲାମାନେ ଖାଇଲେ ବି ବହୁତ ହି ବଢ଼ିଆ। ମକା ତ ଦେହ ପାଇଁ ବହୁତ ହି ଭଲ। ଆମେମାନେ ବି ରୁଟି ସାଙ୍ଗରେ ଖାଇଲେ ବହୁତ ହି ଏଇ ମାନେ ଏଇ ଆଇଟମ୍ଟା ବହୁତ ହି ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଇଜି ଉପରେ ଏଇ ଟାଇପ୍ର ଫ୍ରେଣ୍ଡ ଦେଖନ୍ତୁ ମକା ମିଳେ। ମୁଁ ତାକୁ ଜରିସ ସୁଟ୍ କରିନେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ନାହିଁ, 2-3 ମିନିଟ୍ ଟିକେ ତାକୁ ଫୁଟେଇ ନେବେ ଭଲସେ। ମକାଟାକୁ ଧୋଇ ନେବେ, ହାଲକା ହାଲକା ଭାବରେ ଧୋଇ ନେଇ ତାକୁ 2-3 ମିନିଟ୍ ଏମିତି ଲୁଣ ପକେଇକି ହାଲକା ଭାବରେ ଫୁଟେଇ ନେବେ। ବେଶୀ ନାହିଁ, ସେ ଆଗରୁ ତ ନରମ ସଫ୍ଟ ହିଁ ଥାଏ। ବାସ୍ ତାକୁ ଟିକେ ଆଉ ଟିକେ ସଫ୍ଟ କରିବା ପାଇଁ ତାକୁ ଆମେ ହାଲକା ଭାବରେ ମୁଁ ଫୁଟେଇ ନେଇଛି। ଆଉ ଏଥିରେ ହଳଦୀ ବି ପଡ଼େନି ଚିଲ୍ଲିରେ, ମାନେ ଚିଲ୍ଲି ଯେହେତୁ ହେବ ସେଥିପାଇଁ ଏଥିରେ ହଳଦୀ ପଡ଼େନି, ଖାଲି ଟିକେ ଲୁଣ ପକେଇ ନେଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ରେଡ଼ି କରି ନେଇଛି ସିଝା ଆଳୁ ମୋ ପାଖରେ ଥିଲା, ତ ସିଝା ଆଳୁ 2ଟା ନେଇଛି କଟ୍ କଟ୍ କରିକି। ଆପଣ ବି ଏଇ ଟାଇପ୍ର ସିଝା ଆଳୁ ପକେଇ ପାରିବେ, ଯଦି ନ ସ୍କିପ୍ କରିପାରିବେ ବି ଚଳିବ, କିନ୍ତୁ ଆଳୁ ପକେଇଲେ ବି ଟିକେ ଭଲ ଲାଗେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ରସୁଣ କଟା କିଛି ନେଇଯାଇଛି ଆଉ 2-3ଟା ପିଆଜ ଚିଲ୍ଲି କରିବା ପାଇଁ ଯେଉଁ ଟାଇପ୍ର କାଟନ୍ତି ତ ସେଇ ଟାଇପ୍ର କାଟିକି ନେଇଛି। କିଛି ଅଦା କଟା ଫ୍ରେଣ୍ଡସ୍ ମୁଁ ଏଠି ନେଇଯାଇଛି ଆଉ କିଛି କ୍ୟାପ୍ସିକମ୍। ଆଉ ଫ୍ରେଣ୍ଡସ୍, ମୁଁ ଏଠି ନେଇଯାଇଛି ଦେଖନ୍ତୁ ଚାରୁ ମଗଜ ଆଉ ଟମାଟୋର ପେଷ୍ଟ। ତାପରେ ଏଠି ସସ୍ ମାନେ ସବୁ ଅଳ୍ପ ଅଳ୍ପ ସସ୍ ମୁଁ ନେଇଯାଇଛି, ଏଇ କ୍ୱାଣ୍ଟିଟିରେ ଯେତିକି ସସ୍ ଆବଶ୍ୟକତା। ଆଉ ଫ୍ରେଣ୍ଡସ୍, ମୁଁ ଆଗ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଫାଷ୍ଟ ମୁଁ ରସୁଣ ପକାଇ ନେଇଛି। ରସୁଣ କଟା ଫାଷ୍ଟ ପକାଇ ନେଇଛି। ରସୁଣର କଞ୍ଚା, ଯେହେତୁ କଞ୍ଚା ଅଂଶଟା ପଳେଇଲେ ରସୁଣର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତେଲରେ ରସୁଣ କଟା ପକାଇ ନେଇଛି। ରସୁଣ କଟା ଟିକେ ତାକୁ ଟିକେ ଫ୍ରାଏ କରି ନେଉଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଠି ପକାଇ ନେଉଛି ପିଆଜ ଆଉ ପିଆଜକୁ ମଧ୍ୟ ଟିକେ ଫ୍ରାଏ କରି ନେଉଛି। ତା ସହିତ ମୁଁ ପକାଇ ନେଇଛି ଏଠି କଟା ଅଦା, କାଟିଥିବା ଚୁନ ଚୁନ କରି କାଟିଥିବା କଟା ଅଦାକୁ ପକାଇ ନେଉଛି। ଆକୁ ଭଲ ଭାବରେ ମିଶେଇକି ଆଉ ଏମିତି ଅଳ୍ପ ଫ୍ରାଏ କରିବେ, କାରଣ ଚିଲ୍ଲିରେ ତ ଅଳ୍ପ ଫ୍ରାଏ କରାଯାଏ, ବିଲକୁଲ କଡ଼ା ଟାଇପ୍ର ନୁହେଁ, ହାଲକା ଭାବରେ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ମିଡ଼ିୟମ୍ ଆଞ୍ଚରେ ହାଲକା ହାଲକା ଭାବରେ ଫ୍ରାଏ କରି ନେଉଛି। ତାପରେ ଫ୍ରେଣ୍ଡସ୍, କଞ୍ଚା ଲଙ୍କା କଟା କଞ୍ଚା ଲଙ୍କା 2ଟା ତାକୁ ପକାଇ ନେଉଛି। ତାପରେ କ୍ୟାପ୍ସିକମ୍ କଟା ପକାଇ ନେଉଛି। ଏସବୁ ପକାଇ ତାକୁ ଭଲ ଭାବରେ ଟିକେ ଭାଜି ନେଉଛି। ଆଉ ଦରକଞ୍ଚା ଟାଇପ୍ର ଚିଲ୍ଲିରେ ଦରକଞ୍ଚା ଟାଇପ୍ର ଭଜା ହୁଏ। ଏଠି ପକାଇ ନେଉଛି କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଲୁଣ ପକାଇ ମୁଁ ଆଉ ଥରେ ଟିକେ ଫ୍ରାଏ କରି ନେଉଛି। ଆପଣ ମଧ୍ୟ ଏଇ ରେସିପି ନିହାତି ଟ୍ରାଏ କରନ୍ତୁ ଆଉ ନିହାତି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଫ୍ରେଣ୍ଡସ୍, ଏଠି ମୁଁ ଚାରୁ ମଗଜ ଆଉ ଟମାଟୋର ପେଷ୍ଟ କରିଥିଲି, ସେଇଟା ପକାଇ ନେଉଛି। ଏଠି କିଛି ହଳଦୀ ପାଉଡ଼ର, ତାପରେ ଏଠି କିଛି କାଶ୍ମୀରୀ ଚିଲ୍ଲି ପାଉଡ଼ର, ଯେହେତୁ ମାମୁନ ଖାଇବ ସେଥିପାଇଁ ମୁଁ ଟିକେ ରାଗ କରୁନି, କାଶ୍ମୀରୀ ଚିଲ୍ଲି ପାଉଡ଼ର ପକାଇ ନେଉଛି ଏଠି ଟିକେ କଲର୍ ହେବା ପାଇଁ, କଲର୍ ସହିତ ଅଳ୍ପ ରାଗ ହେବା ପାଇଁ। ତାପରେ ଫ୍ରେଣ୍ଡସ୍, ତାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ମେନ୍ ହେଉଛି ଚାରୁମଗଜର ପେଷ୍ଟ, ଚାରୁମଗଜ ଟମାଟର ପେଷ୍ଟ। ଆପଣ ଟମାଟୋ ବି ସ୍କିପ୍ କରିପାରିବେ, ଯେହେତୁ ଚାରୁମଗଜ ବହୁତ ଅଳ୍ପ ମୁଁ ଗ୍ରାଇଣ୍ଡିଙ୍ଗ କରିବାର ଥିଲା, ସେଥିପାଇଁ ମୁଁ ଗୋଟେ ଟମାଟୋ ପକାଇ ଦେଇଥିଲି। ଆପଣ ଖାଲି ଚାରୁମଗଜର ପେଷ୍ଟ ମଧ୍ୟ ଦେଇପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଏବେ ହେଇଗଲାଣି, ତେଲ ଛାଡ଼ି ଛାଡ଼ି ଆସିଲାଣି।
ଆପଣ ଦେଖୁଥିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିବା, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯେହେତୁ ଆଗ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆପଣ ଭିଡ଼ିଓଟିକୁ ନିହାତି ଏନ୍ଜୟ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ପକାଇ ଦେଉଛି ସିଝା ଆଳୁ କଟ୍ କରିକି ରଖିଥିଲି, ଆଉ ସେଇ ହିସାବରେ ସ୍ୱାଦ ଅନୁସାରେ ବି ଲୁଣ ବି ପକାଇ ନେଇଥିଲି। ଫ୍ରେଣ୍ଡସ୍, ତାକୁ ବି ଏବେ ଟିକେ ହାଲକା ହାଲକା ଭାଜି ନେଉଛି, ହାଲକା ହାଲକା ମିଶେଇକି। ତାପରେ ଫ୍ରେଣ୍ଡସ୍, ଇଏ ଏବେ ହେଇଗଲାଣି। ମୁଁ ଆଗରୁ ଯେଉଁ କର୍ଣ୍ଣକୁ ସିଝେଇକି ରଖିଥିଲି, ତାକୁ ଛାଣିକି ଭଲ ଭାବରେ ଅଲଗା କରିନେଇଛି ପାଣି, ତାକୁ ଏବେ ମିଶେଇ ନେଉଛି। ଆଉ ଏଥିରେ ଲୁଣ ପଡ଼ିଥିଲା, ଆଉ ଲୁଣ ପକାଇବାର ଆବଶ୍ୟକତା ନାହିଁ। ଯଦି ଆପଣ କମ୍ ଲୁଣ ପକାଇଥିବେ, ତାହେଲେ ଲୁଣ ପକାଇବେ। ତାପରେ ଏଇ sauce, tomato sauce, ଚିଲ୍ଲି sauce ଆଉ ସୋୟା ସସ୍ ଫ୍ରେଣ୍ଡସ୍ ସେଠି ମିଶାଇ ନେଉଛି। ସବୁ ସସ୍ ମୁଁ ଏଠି ପକାଇ ନେଇଛି। ଆଉ କିଛି ଲୁଣ ଏଠି ମୁଁ କିଛି ପକାଇ ଦେଉଛି, ମିଟ୍ ମସଲା। ଆଉ କିଛି ଡାଲଚିନି ପାଉଡ଼ର, ଅଳ୍ପ ଟିକେ ସ୍ଲାଇଟ୍ ଡାଲଚିନି ପାଉଡ଼ର ପକାଉଛି ଏଠି। ଆଉ ଫ୍ରେଣ୍ଡସ୍, ମୁଁ ତାକୁ ଏବେ ମିଶାଇ ନେବି ସବୁ ପାଉଡ଼ରକୁ। ମୁଁ ଏଠି କିଛି ଗୋଲମରିଚ ଗୁଣ୍ଡ ବି ପକାଇ ନେଇଛି, ମାନେ ଅଳ୍ପ, ମାନେ 1 ପିଞ୍ଚ ଏ ଟାଇପ୍ର, 1 ପିଞ୍ଚ ଯେମିତି କହିଲି ଡାଲଚିନି ପାଉଡ଼ର, 1 ପିଞ୍ଚର ଗୋଲମରିଚ ପାଉଡ଼ର ପକାଇ ନେଇଛି। ଆଉ ଗୋଟେ ଚାମଚ ନେଇଛି ଏଠି ମିଟ୍ ମସଲା। ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଆପଣମାନେ ଦେଖୁଥିବେ, ଏଇଟା ବହୁତ ଜଲ୍ଦି ଏ ଆଇଟମ୍ଟା ତିଆରି ହେଇଯାଏ, ରେସିପି ବହୁତ ଜଲ୍ଦି ତିଆରି ହେଇଯାଏ ଆଉ ବହୁତ ହି ବଢ଼ିଆ ଲାଗେ। ତାପରେ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମାମନଙ୍କୁ ଖାଇବାକୁ ଦେବା ପାଇଁ। ରେସିପି ତ ଏବେ ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ମାମନ ବି ଚାଲିଛି ତାର ଡିନରରେ ରୁଟି ଆଉ କର୍ନ ଚିଲ୍ଲି ତାର ଆଜି ଡିନରରେ। ଆପଣମାନେ ନିହାତି ଘରେ କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ନିହାତି ଖୁଆଇବେ। ଆଉ ମାମନ ତ ଖୁସି ଖୁସିରେ ଖାଇ ନେଉଛି, ଆଉ ଆପଣ ବି ମାନେ ବି ଏମିତି କରନ୍ତି, କରିକି ଖୁସି ଖୁସିରେ ଖାଇ ନିଅନ୍ତୁ। ଆଉ ଠିକ୍ ଅଛି, ମୋର ଭିଡ଼ିଓଟି ତ ଏଇଠି ଆଜି ଏଣ୍ଡିଙ୍ଗ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଟାଟା ଆଣ୍ଡ ବାଏ। ଆଉ ବିଲକୁଲ ବି ଭୁଲିବେନି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ଆପଣ ନିହାତି ମୋ ଚ୍ୟାନେଲକୁ ସେୟାର କରନ୍ତୁ, ମୋତେ ଟିକେ ସପୋର୍ଟ ମିଳିବ। ଆଉ ମାମନର ଫାଷ୍ଟ ମାମନକୁ ଦେଖିବା ପାଇଁ ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। Thank you for watching. Love you all. Bye bye bye, take care.